ପତ୍ରର ଏତେ ଶକ୍ତି, ଫିକା ପଡ଼ିଯିବ କୋଟିଏ ଟଙ୍କାର ମେଡିସିନ। ଭୃସଙ୍ଗ ପତ୍ର ଖାଉଥିବା ଲୋକ ଜୀବନରେ ଯିବ ନାହିଁ ମେଡିକାଲ। 100 ବର୍ଷ ଯାଏଁ ଶକ୍ତ ରହିବ ଚୁଟି, ଗୋଟେ ବି ବାଳ ଝଡ଼ିବନି। ସ୍ୱାଦ ବଢ଼ାଇ ପୁଣି 104 ପ୍ରକାରର ରୋଗ ଭଲ କରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଏତେ ଶକ୍ତି ରହିଛି, ଯାହା ଆଗରେ ଫିକା ପଡ଼ିଯିବ କୋଟିଏ ଟଙ୍କାର ନାମୀ ଦାମୀ ମେଡିସିନ। ସବୁଦିନ ଭୃସଙ୍ଗ ପତ୍ର ଖାଉଥିବା ଲୋକଙ୍କୁ ସ୍ତ୍ରୀ ପଛେ ଧକ୍କା ଦେଇପାରେ, କିନ୍ତୁ ଗୋଟେ ବି ରୋଗ ତାର ପାଖ ମାଡ଼ିବନି। କହିବାକୁ ଗଲେ ଭଗବାନ ମାଗଣାରେ ମଣିଷ ପାଇଁ ଏହି ପତ୍ର ମାଧ୍ୟମରେ ବିଭିନ୍ନ ରୋଗ ପାଇଁ ଔଷଧ ଖଞ୍ଜି ଦେଇଛନ୍ତି। କେବଳ କେଉଁ ରୋଗ ପାଇଁ କେମିତି ଏହି ପତ୍ରକୁ ବ୍ୟବହାର କରିବେ ଆଉ କେତେ ପରିମାଣରେ ସେବନ କରିବେ, ତାହା ଜାଣିବାର ଆବଶ୍ୟକ ରହିଛି। ସମସ୍ତଙ୍କ ରୋଷେଇ ଘରେ ଭୃସଙ୍ଗ ପତ୍ରର ବ୍ୟବହାର ହୋଇଥାଏ। ଏହା ଖାଇବାରେ ସ୍ୱାଦ ଏବଂ ବାସ୍ନାକୁ ବଢ଼ାଇଥାଏ। କିନ୍ତୁ ଭୃସଙ୍ଗ ପତ୍ରରେ ରହିଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ଆୟୁର୍ବେଦରେ ଭୃସଙ୍ଗ ପତ୍ରକୁ ପେଟ ରୋଗ ପାଇଁ ରାମବାଣ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ଆଉ କେମିତି କରିବା ବ୍ୟବହାର। ପାଚନ କ୍ରିୟାକୁ ନିୟନ୍ତ୍ରଣରେ ରଖିବା ପାଇଁ ବା ଖାଦ୍ୟକୁ ଡାଇଜେସନ କରିବା ପାଇଁ ଏହାକୁ ବ୍ୟବହାର କରନ୍ତୁ। ଭୃସଙ୍ଗ ପତ୍ରରେ ବାୟୁନାଶୀ ଗୁଣ ରହିଥାଏ, ଯାହା କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମଧ୍ୟ ମଣିଷକୁ ଦୂରରେ ରଖେ। ଯାହା କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମଧ୍ୟ ମଣିଷକୁ ଦୂରରେ ରଖେ। ଭୃସଙ୍ଗ ପତ୍ର ଆଣ୍ଟିବ୍ୟାକ୍ଟେରିଆ ଭଳି କାମ କରିଥାଏ, ଯେଉଁଥିରେ ସମସ୍ତ ପ୍ରକାର ପେଟ ରୋଗ ଭଲ ହୋଇଥାଏ। ଭୃସଙ୍ଗ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟି ଫଙ୍ଗସର ଗୁଣ ରହିଥାଏ, ଯାହା ତ୍ୱଚାକୁ ବିଭିନ୍ନ ପ୍ରକାରର ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। ଫଳରେ ଶରୀରରେ ରୋଗ ମାଡ଼ିବା ପାଇଁ ଦେଇନଥାଏ। ତା ସହ ଏହି ପତ୍ର ଦୃଷ୍ଟି ଶକ୍ତି ମଧ୍ୟ ବଢ଼ାଇଥାଏ। ଭିଟାମିନ୍ ଏ ରହିଛି, ଯାହା ଆମ ଆଖି ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ, ଯାହାଦ୍ୱାରା ଆଖିର ଦୃଷ୍ଟି ଶକ୍ତି କମି ଯାଇଥାଏ। ତେଣୁ ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଆଖିର ଦୃଷ୍ଟି ଶକ୍ତି ବଢ଼ିଥାଏ। ଡାଇରିଆରୁ ମଧ୍ୟ ମୁକ୍ତି ଦେଇଥାଏ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପେଟରେ ଥିବା ପିତ୍ତ ଦୋଷକୁ ଦୂର କରିଥାଏ। ଭୃସଙ୍ଗ ପତ୍ରକୁ ବାଟି ଏହାର ରସକୁ କ୍ଷୀରରେ ମିଶାଇ ଦିନକୁ 2-3 ଥର ପିଇବା ଦ୍ୱାରା ତରଳ ଝାଡ଼ାରୁ ବି ଉପଶମ ମିଳିଥାଏ। ଚୁଟି ସମସ୍ୟାରୁ ମୁକ୍ତି ଦେଇଥାଏ ଏହି ପତ୍ର। ଭୃସଙ୍ଗ ପତ୍ରରେ ଥିବା ପୋଷକ ତତ୍ତ୍ୱ ଦ୍ୱାରା ଶୀଘ୍ର ଚୁଟି ପାଚି ନଥାଏ। ଚୁଟି ଝଡ଼ିବା ସମସ୍ୟା ମଧ୍ୟ କମି ଯାଇଥାଏ। ଏହା ରୁପି ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ପୁଣି ଓଜନ କମାଇଥାଏ ଏହି ଭୃସଙ୍ଗ ପତ୍ର। ଖାଲି ପେଟରେ ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ଓଜନ କମିଥାଏ। ଏଥିପାଇଁ ପାଣିରେ 10ରୁ 20ଟି ଭୃସଙ୍ଗ ପତ୍ର ଫୁଟାଇ ଦିଅନ୍ତୁ। ଏହାପରେ ଏଥିରେ ଲେମ୍ବୁ ଏବଂ ମହୁ ମିଶାଇ ପିଅନ୍ତୁ। ପ୍ରତିଦିନ ଖାଲି ପେଟରେ ଏହାକୁ ପିଅନ୍ତୁ ଆଉ ତାପରେ ତାର ଲାଭ ଦେଖନ୍ତୁ। ତେବେ ଏହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭୃସଙ୍ଗ ପତ୍ର ବ୍ୟବହାର କରନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। Bureau report, G7 Odia.